ରାଜଧାନୀବାସୀଙ୍କ ପାଇଁ ବଞ୍ଚିବା କଷ୍ଟକର ହେଲାଣି। ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଦିନକୁ ଦିନ ଖରାପ ହେବାରେ ଲାଗିଛି। ବର୍ତ୍ତମାନ ପରିସ୍ଥିତି ଅସମ୍ଭାଳ ହେବାରୁ ଅନେକ କଟକଣା ଜାରି କରାଯାଇଛି। ଗୁରୁବାର ଦିନ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁ ଗୁଣବତ୍ତା ମାନ 400 ସ୍ତର ଟପିଛି। ପ୍ରଦୂଷଣର ମାତ୍ରା ଏତେ ଭୟଙ୍କର ହେବାରେ ଲାଗିଲାଣି ଯେ 2 ଦିନ ପାଇଁ ଦିଲ୍ଲୀ ସରକାର ସ୍କୁଲ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ପିଲାଙ୍କୁ ଅନଲାଇନରେ ପାଠ ପଢ଼ାଯିବ। ଯେଉଁ ନିର୍ମାଣ କାର୍ଯ୍ୟ ଅତ୍ୟାବଶ୍ୟକ ନୁହଁ ଓ ଭଙ୍ଗାରୁଜା କାର୍ଯ୍ୟ ଉପରେ କଟକଣା କରାଯିବ। ଏହା ସହିତ ରାଜଧାନୀ ଭିତରକୁ ହାଲକା ବାଣିଜ୍ୟିକ ଯାନ, ଡିଜେଲ ଟ୍ରକ୍ ପ୍ରବେଶକୁ ବନ୍ଦ ଘୋଷଣା କରାଯାଇଛି। ସମସ୍ତ ସରକାରୀ ଓ ଘରୋଇ ପ୍ରାଥମିକ ସ୍କୁଲକୁ 2 ଦିନ ପାଇଁ ବନ୍ଦ କରାଯାଇଛି। ବାୟୁମଣ୍ଡଳ ଗୁରୁତର ଅବସ୍ଥାରେ ଥିବାରୁ ସେଥିପାଇଁ କେଉଁ ପ୍ରକାରର ପଦକ୍ଷେପ ନିଆଯିବ, ତା ଉପରେ ଯଥେଷ୍ଟ ଧ୍ୟାନ ଦେଉଛନ୍ତି ଦିଲ୍ଲୀ ସରକାର। ଗତ 3 ଦିନ ହେଲାଣି ରାଜଧାନୀ ବାୟୁମଣ୍ଡଳ ଏତେ ମାତ୍ରାରେ ପ୍ରଦୂଷିତ ହୋଇ ରହିଛି ଯେ ଦିନ ସାରା ଧୂଆଁମୟ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ଆକାଶ ଦେଖାଯାଉନାହିଁ। ସକାଳୁ ସକାଳୁ ଅନେକ ସ୍ଥାନରେ 500 ମିଟର ଭିତରେ ଦେଖିବା ସମ୍ଭବପର ହେଉନାହିଁ। ଆଗକୁ ସ୍ଥିତି ଆହୁରି ସାଂଘାତିକ ହେବା ଆଶଙ୍କା କରାଯାଉଛି। ପ୍ରଦୂଷଣର ମାତ୍ରା ବଢ଼ିବା ଦ୍ୱାରା ଶିଶୁ ଓ ବୟସ୍କଙ୍କଠାରେ ଆଜମା ଓ ଫୁସ୍ଫୁସ୍ ସମସ୍ୟା ବଢ଼ିବା ସହିତ ଆଖି ଓ ଗଳାଜନିତ ରୋଗ ହେବାର ସମ୍ଭାବନା ଥିବା ଡାକ୍ତରମାନେ ସଚେତନ କରିଛନ୍ତି। ଗତବର୍ଷ ବିଶ୍ୱର ସବୁଠାରୁ ପ୍ରଦୂଷିତ ସହର ତାଲିକାରେ ନୂଆଦିଲ୍ଲୀ ଚତୁର୍ଥ ସ୍ଥାନରେ ରହିଥିଲା। ଅନ୍ୟପକ୍ଷରେ ଓଡ଼ିଶାର ସ୍ଥିତି ମଧ୍ୟ ଅସମ୍ଭାଳ ହେବାରେ ଲାଗିଲାଣି। ବାୟୁମଣ୍ଡଳ ଦିନକୁ ଦିନ ଦୂଷିତ ହେବାରେ ଲାଗିଛି। ରାଜଧାନୀ ଭୁବନେଶ୍ୱର ଶିଳ୍ପ ଓ ଅନୁଷ୍ଠାନର କେନ୍ଦ୍ରବିନ୍ଦୁ ହୋଇଥିବାରୁ ସହରଟି ସର୍ବଦା ଜନବହୁଳ ହୋଇ ରହିଛି। ବଡ଼ ବଡ଼ ଗଛ କଟାଯାଇ ସୁଉଚ୍ଚ ବିଲ୍ଡିଂମାନ ନିର୍ମାଣ କରାଯାଉଛି। ଭୁବନେଶ୍ୱର ରଙ୍ଗମାଟିଆ ଡମ୍ପିଂ ୟାର୍ଡରେ ସହରର ସମସ୍ତ ଅଳିଆ ପଡ଼ୁଛି। ଏତେ ଅଳିଆ ଗଦା କରାଗଲାଣି ଯାହା ସେହି ଅଞ୍ଚଳରେ ଏକ ପାହାଡ଼ର ଭ୍ରମ ସୃଷ୍ଟି କରୁଛି। ଯଦି ପରିସ୍ଥିତିକୁ ସମୟ ଥାଉଣୁ ସମାଧାନ ନ କରାଯାଏ, ତେବେ ଆଗକୁ ଦିଲ୍ଲୀ ପରି ଅସମ୍ଭାଳ ହୋଇଯିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।